ଘୋର ଅପମାନ। ଆଉ ଏଭଳିଆ ଲୋକଙ୍କ ଉପରେ ଘୋର ଯୋଉ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଆଉ ଆମେ ସହିବୁନି। ଯାଉଛି କେବେ ଭଙ୍ଗାଯିବ? କାହିଁକି ନା ଏଇଟା ଯୋଉଟା ବି ହେଇଛି, ପ୍ରତ୍ୟେକଟି ବହୁତ ଖରାପ ହେଇଛି। ଜଣେ ଏନଜିଓ ମାନେ ବି ଏଠି କଳଙ୍କ ମୁଣ୍ଡଉଛନ୍ତି।
ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି କି ଷ୍ଟେ ଅର୍ଡର ଅଛି ବୋଲି ଏବେ।
ଆଜ୍ଞା, ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଆଉ ହାଇକୋର୍ଟକୁ ଆମେ ଅବମାନନା କରୁନୁ। ଆମେ ଚାହୁଁଛୁ, ଆମେ ମାନ୍ୟତା ଦେଇକି କହୁଛୁ, ଜଲ୍ଦିର ଆର କିଛି କରନ୍ତୁ, ନହେଲେ ଆ ଉପରେ, କାହିଁକି ନା ଆ ଉପରେ କିଛି ନା କିଛି ଅଛି।
ଏତେ ବର୍ଷ ଧରିକି କଳା ସାମ୍ରାଜ୍ୟ ବିସ୍ତାର କରିକି ରଖିଥିଲେ, ଆପଣ ଜାଣିପାରିନଥିଲେ?
ସେଇ ତ ଆମେ କହୁଛୁ, ଆମେ ବି ଆଜି ଅନ୍ଧ। ଏତେ ଦିନ ପରେ ଆମେ ଜାଣିଲୁ କି ଏଠି କିଛି ଚାଲିଥିଲା କି ଖଣ୍ଡଗିରି ଏରିଆରେ, ଖଣ୍ଡଗିରି ଛକରେ ଏଭଳିଆ କଳା କାରନାମା ଚାଲିଛି। ଆମେ ଦେଖିକି ସକ୍ଡ କି କୋଉଠି କିଏ କହୁଛି ସମୁଦ୍ର ପାଣି ଆଣି ପାଣିକୁ ଖଣ୍ଡଗିରି ଛକକୁ ନେଇ ଆସୁଛି, ମାନେ ଖଣ୍ଡଗିରିରୁ ବରମୁଣ୍ଡା ନେଇଯାଉଛି ନା କୁଆଡ଼େ ନେଇଯାଉଛି, ଆମେ ଜାଣିପାରୁନି। ତାହେଲେ ତ ପୁରୀରୁ ଯୋଉ ଅଛି ସମୁଦ୍ରଟା, ସେଟାକୁ ବି ସେ ଏଠିକି ନେଇ ଆସିବ। ଯୋଉଟା କହୁଛି କି ପୁରୀରୁ ଏଠିକି ନେଇ ଆସେ, ତାମାନେ ତ ଏଠି ପୁରା ଟୋଟାଲ ଯୋଉ ପଡ଼ିଆଟା ଅଛି, ଏଠି ସେ ସମୁଦ୍ର କରିଦେବ। ଏଟା ଟୋଟାଲ ମିଛ କଥା, ଫ୍ରଡ୍ କଥା। ଏଠି ଗୋଟେ ବିଜନେସ୍ ଚାଲିଥିଲା। ଆଉ ଏଠି ପ୍ରତ୍ୟେକଟି ଥାନାରେ ଆମ ଲେଡି ଟିମ୍ ମାନେ, ଆମେ ତ ଦେଖିବାକୁ ଆସିଥିଲୁ, ଆମ ଧାରଣା ସ୍ଥଳ ନିଶ୍ଚୟ ପାଲଟିବ। ଆଉ ଏଠି ଆମ ପ୍ରତ୍ୟେକଟି ଲେଡି ଟିମ୍ ଆମେ ବସିବୁ, କୋଉଦିନ ଭଙ୍ଗା ହେଉଛି ଆମେ ଦେଖୁଛୁ।
ଆଉ ଗୋଟେ କଥା, ବାବା କେଟିଏମ୍ରେ ବୁଲିକି ଝିଅମାନଙ୍କ ସହିତ ବୁଲୁଥିଲେ ବୋଲି କୁହାଯାଉଛି, ଚର୍ଚ୍ଚା ହେଉଛି, ତୁଳସୀ ପତ୍ରକୁ ପାଦ ତଳେ ଦିଆଯାଉଥିଲା।
ସେଇ ତ ଆପଣଙ୍କୁ କହୁଛି, ଯିଏ ତୁଳସୀ ପତ୍ରକୁ ପାଦ ତଳେ ଦେଲା, ସେ ବର୍ବାଦର କାରଣ ସୁନିଶ୍ଚିତ ହେଲା। ସେ ଗୋଟେ ଆଙ୍ଗୁଠିରେ ଯେମିତି କ୍ଷୀର ବାହାରୁଥିଲା ଆପଣଙ୍କର ସାରଥୀ ବାବାଙ୍କର, ସିଏ ଯଦି ଆଲୋକିତ ଶକ୍ତି, ତାହେଲେ ଆଲୋକିତ ଶକ୍ତି, ତାହେଲେ ବେଲ୍ କାହିଁକି ଆଇଲେ? ସେ ଡକୁମେଣ୍ଟାରୀ ବେଲ୍ କାହିଁଲେ? ତାଙ୍କ ଆଲୋକିତ ଶକ୍ତିରୁ ତ ସେ ବେଲ୍ ବାହାରି ଯାଇଥାନ୍ତେ, ବେଲ୍ରୁ ବାହାରି ଯାଇଥାନ୍ତେ। ସେ ଯଦି ଆଲୋକିତ ଶକ୍ତିରେ ଆମର ଯେହେତୁ ସେତେବେଳେ ଯେଉଁ ଜିନିଷଟା ଥିଲା, ଆମ ଭଗବାନ ଯେଉଁ କୃଷ୍ଣ ଠାକୁରଙ୍କର ପାଣିରେ ଯାଇକି ମୁଣ୍ଡରେ ତାଙ୍କ ବାପା ନେଇଥିଲେ, ଇଏ ତ ସେମିତି ବାହାରି ଯାଇଥାନ୍ତେ। ଇଏ କାହିଁକି ବେଲ୍ ହେଲେ? କ'ଣ ପାଇଁ ବେଲ୍ ହେଲେ? କ'ଣ ପାଇଁ ହୋଟେଲରୁ ଧରା ହେଲା? ତ ଏଠି ମୁଁ କହିବି, ଯୋଉ ଜିନିଷ ବି ହେଇଛି ଏଠି, ଆଜି ଟମାଟୋ ମଡ଼ା ଯୋଉ ମାଡ଼ ହେଇଛି, କାଲି ଆହୁରି ପବ୍ଲିକ ଆସିବେ ଆମ ସହିତ, ପବ୍ଲିକ ସହିତ ସଂଗଠନ ବି ଆସିବେ, କ'ଣ ହବ ଜଣା ନାହିଁ। ବଟ୍ ଆମେ ଚାହୁଁଛୁ ୟାର ପ୍ରତ୍ୟେକଟି ଜିନିଷ ମାନ୍ୟବର ହାଇକୋର୍ଟ ଦେଖନ୍ତୁ ଆଉ ଆର ଜଲ୍ଦି କରନ୍ତୁ, ଜଲ୍ଦି ବିଚାର କରିକି ଆକୁ ଭାଙ୍ଗନ୍ତୁ। ଏବଂ ଆମେ ସିଏମ୍କୁ ବି ଦେଖାବୁ, ଏଠି ଗୋଟେ ପବିତ୍ର ଅନାଥ ଆଶ୍ରମ ହଉ, ଯୋଉଠି ବସଷ୍ଟାଣ୍ଡରେ ଲୋକ ଶୋଇ ମାନେ ଶୋଇବାକୁ ଘର ପାଉନାହାନ୍ତି, କିଛି ପାଉନାହାନ୍ତି, ଖାଇବାକୁ ପାଉନାହାନ୍ତି, ଏଠି ଗୋଟେ ସେଭଳିଆ ଜିନିଷ ହଉ, ଆମେ ବି ଏଠି ରହିକି ଲୋକମାନଙ୍କୁ ଆମେ ଆଣିବୁ।
ନିଶ୍ଚିତ ଭାବରେ ଆଉ ଜଣେ ମ୍ୟାଡ଼ାମ ଅଛନ୍ତି।
ମ୍ୟାଡ଼ାମ।
ତାଙ୍କର ପ୍ରତିକ୍ରିୟା ନେବା।
ଆପଣ କହିଲେ madam, hi-tech city Bhubaneswar, hi-tech city Bhubaneswar ଏମିତିକା ହେଉଛି, ତ ଆପଣ କ'ଣ କହିବେ?
ନା, ଏଇଟା ତ ଖଣ୍ଡଗିରି ଆଜ୍ଞା, ଖଣ୍ଡଗିରି ଜାଗାରେ ଏମିତି ହେଉଛି। ତ ଆମେ କହିବୁ କି ଏଟାକୁ ଆମର ଗୋଟିଏ ଦାବି, ଭଙ୍ଗା ଯିବା ଦରକାର।